ଯଦି ନ ମାନିବ, ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହବ। ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ ଜିନ୍ଦାବାଦ।
ଆଜି ତ ଆଜିକି 17 ଦିନ ହେଇଗଲା। 17 ଦିନ ହେଲା ପରେ ବି ସରକାରର ନିଦ ବି ଆଜି ଭାଙ୍ଗୁନାହିଁ। ସରକାର ଶୋଇ ରହିଛି। ବାରମ୍ବାର ବାରମ୍ବାର ଚେତା ପଶାଇଲା ପରେ, ବାରମ୍ବାର ଆମେ ଷ୍ଟ୍ରାଇକ୍ କରି ରାଲି କଲା ପରେ ଆମର ପୋଲିସ ପ୍ରଶାସନ ଆମକୁ ବାଟ ଘେରୁ ଓଗାଳୁଛନ୍ତି, କହୁଛନ୍ତି ଆପଣଙ୍କର ସମସ୍ତ ଜିନିଷ ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ, ଆପଣମାନଙ୍କୁ ରହିଯାଆନ୍ତୁ। ବାରମ୍ବାର ଆମେ ବିଫଳ ହେଲା ଫଳରେ ଆଜି ଆମର ଏ ନିଷ୍ପତ୍ତି ନିଆଯାଇଛି। ଆମର ଯେ ପର୍ଯ୍ୟନ୍ତ ଆମର ଯେତେକ ଦାବି ରହିଛି, ଯଦି ସମସ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଅନଶନ ଚାଲୁ ରହିବ। ଆଗାମୀ ଦିନରେ ଆମର ଯେଉଁ ଅଛନ୍ତି କଣ୍ଟ୍ରାକ୍ଟର ଆସୋସିଏସନର 55,000 କଣ୍ଟ୍ରାକ୍ଟର ଭାଇମାନେ ଆସନ୍ତାକାଲି ଆହୁରି ହଜାର ହଜାର ସଂଖ୍ୟକ ଅନଶନରେ ମଧ୍ୟ ବସିପାରନ୍ତି, ନବୀନ ନିବାସ ଘେରାଉ ମଧ୍ୟ କରିପାରନ୍ତି। ସରକାରଙ୍କୁ ଆମେ ଚେତେଇ ଦେଉଛୁ, ଯଦି ଆଗାମୀ ଦିନରେ ଯଦି ସରକାର ଆମର ଏ ସମସ୍ତ ନିଷ୍ପତ୍ତିକୁ ନ ମାନି ନିଅନ୍ତି, ଆମର ସମସ୍ତ ଅନଶନରେ ବସିଥିବା ଏ ପାଞ୍ଚ ଜଣ ଭାଇ ଆମେ ଯେଉଁ ବସିଛୁ, ଦରକାର ପଡ଼ିଲେ ଆମେ ନିଜର ଆତ୍ମାହୁତି ନବୀନ ନିବାସ ଆଗରେ ଆମେ ଦେଇଦେବୁ।
ଅନଶନ ଏଥିପାଇଁ ଆମେ କଲୁ, ଆମର ଯେଉଁ ଯେଉଁ ଦାବି ଆମେ ଉପସ୍ଥାପନା କରିଥିଲୁ, ତାକୁ ସରକାର କୌଣସି ଆଜି ପର୍ଯ୍ୟନ୍ତ 18 ଦିନରେ କିଛି ଶୁଣୁନାହାନ୍ତି, ଗ୍ରହଣ କରୁନାହାନ୍ତି। ତ ବାଧ୍ୟ ହେଲା ଆମକୁ ଆମରଣ ଅନଶନରେ ବସିବା ପାଇଁ। ପନ୍ଥା କ'ଣ? ଆଉ କିଛି ନାହିଁ। ଏଇ ବାଟ, ଆ ବାଟ, ଏଇ ବାଟ ଛଡ଼ା ଆଉ କିଛି ବାଟ ନାହିଁ। ଯେପର୍ଯ୍ୟନ୍ତ ଆମ ଚାଲିବ, ଜୀବନ ଥିବ, ବସିବୁ, ସେ ପର୍ଯ୍ୟନ୍ତ ବସିବୁ ଏଠି।
ନିଶ୍ଚିତ ଦେବ, କାହିଁକିନା ଆମର ଏଇଟା ହକ୍। ଆମେ ଯେଉଁଗୋଟା ଦାବି କରୁଛୁ, ସେଇଟା ଆମର ହକ୍। ଯେଉଁ 10ଟା ପଏଣ୍ଟ ଆମେ ଦେଇଛୁ, ତା ଦେହରେ କେଉଁ ଗୋଟା ହେଉଛି ଯୁକ୍ତିଯୁକ୍ତ ନୁହଁ ବୋଲି କଥା ନାହିଁ, ସବୁ ଆମର ହକ୍।
ସରକାର ମାନିବାକୁ ବାଧ୍ୟ। ଆମର ଭାରତ ବର୍ଷରେ ଏ ଆଇନଟା ବହୁତ ଦିନରୁ ପ୍ରଚଳିତ ହୋଇ ଆସିଅଛି। ଯେହେତୁ ଭାରତ ସରକାର ଏହାକୁ ଲାଗୁ କରିଛନ୍ତି, ଓଡ଼ିଶା ସରକାର ଏହାକୁ ମାନିବାକୁ ବାଧ୍ୟ। କାହିଁକି ଏଇଟା ହେଉଛି କଣ୍ଟ୍ରାକ୍ଟର ମାନଙ୍କର ହକ୍। ଆମର ବୃତ୍ତି ହେଲା ଆମର ଠିକାଦାରୀ। ଆମର ଏଇଟା ହକ୍, ଆମଠୁ ସରକାର କ୍ଷୁଣ୍ଣ କରି ନେଇଯାଉଛନ୍ତି। ଯେହେତୁ ଆମେ କାଲି ଗଣଧାରଣା କରିଥିଲୁ, ଯିବା ପରେ ଆମକୁ ଆମର ପ୍ରଶାସନ ଆମକୁ କହିଲେ, ଆମେ ପ୍ରତିଶ୍ରୁତି ଦେଲେ, ତୁମେ କ୍ୟାମ୍ପରେ ତୁମେ ବସ, ଆମେ ତୁମ କଥା ବୁଝିବୁ, ତମର ଯାହା ଦାବି ଅଛି ଆମେ ପୂରଣ କରିବୁ। କିନ୍ତୁ ପ୍ରଶାସନ ଆମକୁ ଆମ ସହିତ ପ୍ରତାରଣା କରି କାଲିଠାରୁ ଆଜି ପର୍ଯ୍ୟନ୍ତ ଆମକୁ ମାନେ ଭୂତେଇ ଚାଲିଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସିବୁ।